ହତ୍ୟା ଉଦ୍ୟମ କଲେ ବିଜେଡି ନେତ୍ରୀ, ପଦବୀରୁ ବହିଷ୍କାର ହେଲା ପରେ ହାତ କାଟିଲେ, ଦଳ ବିରୋଧରେ କଲେ ବିଷୋଦାଗାର। ନଗଡ଼ା ଲଙ୍ଗଳା ଚିତ୍ର ଆସିବା ପରେ 76 ବର୍ଷର ଘଡ଼େଇ କଲେ ଲୋକଙ୍କ ସହ ଜନ୍ମଦିନ ପାଳନ, ବାଣ୍ଟିଲେ ମିଠା ଓ କମ୍ବଳ। ସାଧାରଣରେ ପ୍ରଶ୍ନ, ଆଜି ଯାଏ ନେତା ଥିଲେ କେଉଁଠି? ଟ୍ରାଫିକ ନିୟମ ଭାଙ୍ଗିଲେ ଘରକୁ ଆସିବ ଜୋରିମାନା ପାଇଁ ଚାଲାଣ। କମିଶନରେଟ୍ ପୋଲିସର ଅଭିନବ ଯୋଜନା, ଟ୍ରାଫିକ ପୋଲିସ ଦେହରେ ଲଗାଇଲେ କ୍ୟାମେରା। ତହସିଲଦାର ଟଙ୍କା ମାଗିବାକୁ ନେଇ ଚର୍ଚ୍ଚା, ଅଫିସ ଭିତରେ ଧସ୍ତାଧସ୍ତି, ସିସିଟିଭି କ୍ୟାମେରାରେ ରେକର୍ଡ ହେଲା ଦୃଶ୍ୟ। ବର୍ଷା କମିଲା, ଶୀତ ବଢ଼ିଲା, ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସେପଟେ ଧାନ ଜମିରେ ପାଣି, ଧାନ ଗଜା ଭୟରେ ଚାଷୀ। ହକି ଖେଳାଳିଙ୍କର ଅନ୍ଧବିଶ୍ୱାସ, ବେଲଜିୟମ ଖେଳାଳି ଡେଇଁଲେ ପାଚେରୀ, ଖେଳାଳି ଖୋଜୁଛନ୍ତି ବିଜୟ ହେବାର ଫର୍ମୁଲା। ବିଜେଡି ନେତ୍ରୀ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟ ସମ୍ପାଦିକାଙ୍କ ଆତ୍ମହତ୍ୟା ଉଦ୍ୟମ। ସମ୍ପାଦିକା ସଂଯୁକ୍ତା ମହଲଙ୍କୁ ଗତକାଲି ପଦରୁ ଅବ୍ୟାହତି ଦିଆଯାଇଥିଲା। ଏହାପରେ ମାନସିକ ଦୁଶ୍ଚିନ୍ତାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେପଟେ ସଂଯୁକ୍ତାଙ୍କ ପାରିବାରିକ କଳହରୁ ଦଳର ସମ୍ମାନ କ୍ଷୁଣ୍ଣ ହେଉଥିବାରୁ ତାଙ୍କ ବିରୋଧରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟ କହିଛି। ହେଲେ 9 ବର୍ଷ ଧରି ଦଳ ସହ ଜଡ଼ିତ ଥିବା ସଂଯୁକ୍ତା ମାଗିଛନ୍ତି ତାର ହିସାବ।
ହାତ କାଟିଦେଲେ ବିଜେଡି ନେତ୍ରୀ, ପଦରୁ ହଟାଯିବା ପରେ ଆତ୍ମହତ୍ୟା ଉଦ୍ୟମ। ସଂଯୁକ୍ତା ମହଲ ବିଜୁ ଶ୍ରମିକ ସାମୁଖ୍ୟର ସମ୍ପାଦିକା। 9 ବର୍ଷ ଧରି ଦଳ ସହ ରହିଛି ସଂଯୁକ୍ତାଙ୍କ ସମ୍ପର୍କ। ହେଲେ ଶୁକ୍ରବାର ସଂଯୁକ୍ତାଙ୍କୁ ସମ୍ପାଦିକା ପଦରୁ ସଂଘ ଅବ୍ୟାହତି ଦେବା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏହି ମହିଳା ନେତ୍ରୀ। ମାନସିକ ଦୁଶ୍ଚିନ୍ତାରେ ହାତ କାଟି ଦେଇଥିବା ଅଭିଯୋଗ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସଂଯୁକ୍ତା ପ୍ରଶ୍ନ କରିଛନ୍ତି, ଏହା କଣ ଦଳ ସହ 9 ବର୍ଷର ସମ୍ପର୍କର ଫଳ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଲେଖିଛି ଯେ ମୁଁ ଏତେ ଦିନ ହେଲା ସଚୋଟ ଭାବରେ କାମ କରିକି ଆଜି ପର୍ଯ୍ୟନ୍ତ ଆସିଛି। ମୋ ପରିବାର ମିଥ୍ୟା ଅଭିଯୋଗରେ ମୋତେ ଆଜି ଇଏ ବଦନାମୀ କରାଗଲା। ଆଉ ମୁଁ ବର୍ତ୍ତମାନ ବହୁତ ଦୁଶ୍ଚିନ୍ତା ଭିତରେ ରହିଛି। ଆଉ ବଞ୍ଚିବାକୁ ମୋର ବି ଆଉ ଇଚ୍ଛା ନାହିଁ। ମୁଁ ଏତେ କିଛି କରିଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଲେଖିକିନା ତାପରେ ହାତକୁ 2-4 ଥର କାଟି ଦେଇଛି।
କାହିଁକି ବିଜୁ ଶ୍ରମିକ ସାମୁଖ୍ୟରୁ ବିଦା ହେଲେ ସଂଯୁକ୍ତା? ମହିଳା ନେତ୍ରୀଙ୍କ ପ୍ରତି କାହିଁକି କଠୋର ହେଲା ବିଜେଡି? ବିଜୁ ଶ୍ରମିକ ସାମୁଖ୍ୟରୁ ସଂଯୁକ୍ତାଙ୍କୁ ଅବ୍ୟାହତି ଦେବା ନେଇ ରାଜ୍ୟ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଥିଲେ। ଆଉ ଏହା ପଛରେ କାରଣ ହେଉଛି ସଂଯୁକ୍ତାଙ୍କ ପାରିବାରିକ କଳହ। ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂଙ୍କ କହିବା କଥା, ଦୀର୍ଘ ଦିନ ଧରି ସଂଯୁକ୍ତାଙ୍କ ପାରିବାରିକ ବିବାଦ ଲାଗି ରହିଛି। ସଂଯୁକ୍ତାଙ୍କ ପରିବାର ବାରମ୍ବାର ପ୍ରେସମିଟ୍ କରି ଦଳୀୟ ନେତାଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣୁଥିଲେ, ଯାହାର ସିଧାସଳଖ ପ୍ରଭାବ ପଡୁଥିଲା ଦଳ ଉପରେ।
ସେଟା ତାଙ୍କର ପ୍ରେସ୍ କନଫରେନ୍ସ କରି କହୁଛନ୍ତି, ତାଙ୍କ ବ୍ୟକ୍ତିଗତ ତାଙ୍କର ସବୁ ସମସ୍ୟା ଅଛି ତାଙ୍କର ମା ଘରେ। ଆମେ ଏଥିରେ କ'ଣ କହିବାର ଅଛି? ପାରିବାରିକ ଗଣ୍ଡଗୋଳ ଆମେ କ'ଣ ସଂଗଠନ ସହିତ କ'ଣ ଆମର ସେଥିରେ ପଶିବାର ଅଛି? ସଂଗଠନ ସର୍ବସମ୍ମତି ପ୍ରଶ୍ନ ଏଇଟା ସମସ୍ତେ ନିର୍ମିତ ଭାବରେ ନିଷ୍ପତ୍ତି କରିଛନ୍ତି। ସେମାନେ ସଂଗଠନ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆଣୁଥିଲେ।
ସଂଯୁକ୍ତାଙ୍କୁ ବିଜୁ ଶ୍ରମିକ ସାମୁଖ୍ୟରୁ ଅବ୍ୟାହତି ଦେବା ନେଇ କେବଳ ପାରିବାରିକ କଳହ ନା ଆଉ କଣ କାରଣ ରହିଛି? ସଂଯୁକ୍ତାଙ୍କ ପରିବାର ସହ ବିବାଦ ତାଙ୍କ ପାଇଁ ମହଙ୍ଗା ହେଲା କି? ଦଳର କହିବା କଥା, କିଛିଦିନ ଆଗରୁ ସଂଯୁକ୍ତାଙ୍କ ମା ସାମ୍ବାଦିକ ସମ୍ମିଳନୀ କରି ତାଙ୍କ କାର୍ଯ୍ୟକଳାପ ବାବଦରେ ଅଭିଯୋଗ କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ଥିବାବେଳେ ଯେଉଁ ମାଟିରେ କେବେ ପାଦ ପଡ଼ିନଥିଲା, ସେଠି ନେତା ପାଳିଲେ ଜନ୍ମଦିନ। ନଗଡ଼ାର ପାହାଡ଼ି ଇଲାକାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ପାଳିଛନ୍ତି 77ତମ ଜନ୍ମଦିନ। ଅପପୁଷ୍ଟିର ଶିକାର ନଗଡ଼ାବାସୀଙ୍କୁ ନେତା କମ୍ବଳ ବାଣ୍ଟିଛନ୍ତି, ମିଠା କଥା ବି କହିଛନ୍ତି। ଏଥିସହ ପୁଣି ଥରେ ଆରମ୍ଭ ହୋଇଛି ନଗଡ଼ାକୁ ନେଇ ରାଜନୀତି।
ସ୍ୱାଗତ କରିବା ଏବଂ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଶତାୟୁ ହୁଅନ୍ତୁ।
ନଗଡ଼ାରେ ଘଡ଼େଇ ପାଳିଲେ ଜନ୍ମଦିନ।
କମ୍ବଳ ବାଣ୍ଟିଲେ, ମିଠା କଥା କହିଲେ। ଯେଉଁ ଅଞ୍ଚଳରୁ ଲୋକମାନଙ୍କର ଭୋଟ ପାଇ ବିଧାନସଭାକୁ ଆସି ସର୍ବାଧିକ ସମୟ ଧରି ଅର୍ଥମନ୍ତ୍ରୀ ରହିଲେ, ସେହି ଇଲାକାର ବିକାଶ କ'ଣ ହୋଇଥିଲା ତାକୁ ସାରା ଦୁନିଆ ଦେଖିଲା। ଆଉ ଏବେ ସରକାର ରାସ୍ତା କରି ବିକାଶ ପହଞ୍ଚାଇବା ପରେ ପ୍ରଫୁଲ୍ଲ ଘଡ଼େଇ ନଗଡ଼ାରେ ପାଳିଛନ୍ତି ଜନ୍ମଦିନ।
ନିଜର 77ତମ ଜନ୍ମଦିନକୁ ପାଳନ କରିବାକୁ ନଗଡ଼ା ଯାଇଥିଲେ ଘଡ଼େଇ, ଯେଉଁ ଇଲାକାକୁ ନିଜେ ବିଧାୟକ ଥିବାବେଳେ ଦିନଟିଏ ବି ଯାଇପାରିନଥିଲେ। ଏତେ ଦିନ ଧରି ନା ନଗଡ଼ାକୁ ରାସ୍ତା ଥିଲା, ନା ସରକାର ପହଞ୍ଚି ପାରିଥିଲେ, ନା ଘଡ଼େଇ ପାହାଡ଼ିଆ ରାସ୍ତା ଦେଇ ନଗଡ଼ାରେ ପହଞ୍ଚି ପାରିଥିଲେ।
ପାହାଡ଼ ଉପରେ ରହୁଥିବା ମଣିଷଙ୍କ ପାଇଁ ରାସ୍ତା ହେବା ପରେ ଘଡ଼େଇ ନିଜ ଜନ୍ମଦିନ ପାଳିଥିଲେ ନଗଡ଼ାବାସୀଙ୍କ ସହ।
76 ବର୍ଷ ମୋର ପୁରି ଯାଇଛି, 77 ବର୍ଷରେ ପହଞ୍ଚିଛି। ଏଥର ମୁଁ ଠିକ୍ କରିଥିଲି ଯେ ସୁକିନ୍ଦାର ସବୁଠୁ ଅନୁନ୍ନତ ଅଞ୍ଚଳ ଯାହା କୁହାଯାଉଥିଲା ନଗଡ଼ା ଅଞ୍ଚଳ, ସେଇ ଲୋକମାନଙ୍କ ସାଙ୍ଗରେ ଆଜି ମୋ ଜନ୍ମଦିନ କଟେଇବା ପାଇଁ ସ୍ଥିର କରିଥିଲି। ଆଜି ତାଙ୍କ ସାଙ୍ଗରେ ସବୁ ମିଶୁଛି, ତାଙ୍କ ସୁଖ ଦୁଃଖ ବୁଝୁଛି, କ'ଣ ସବୁ ହେଇଛି, କ'ଣ ହେବା ଦରକାର। ତେଣୁ ଆଜି ଲୋକମାନଙ୍କ ସଦା ସ୍ନେହ ଯେପରି ଭାବରେ ସବୁ ଦେଖୁଛି, ମୁଁ ଆଭାରୀ ସେମାନଙ୍କ ପାଖରେ।
ଘଡ଼େଇଙ୍କୁ 76 ବର୍ଷ ପୁରିଲା। ନଗଡ଼ାରେ ଜନ୍ମଦିନ ପାଳିବା ଓ କମ୍ବଳ ବାଣ୍ଟିବା ବେଳେ ନେତାଙ୍କ ସ୍ପର୍ଶରେ ପୁଣି ରାଜନୀତି ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ଘଡ଼େଇ ଏତେ ଦିନ ଥିଲେ କେଉଁଠି? ନଗଡ଼ା ମାଟିରେ ଜନ୍ମଦିନ ପାଳିବାକୁ ଘଡ଼େଇଙ୍କୁ ଏତେ ବର୍ଷ କାହିଁକି ଲାଗିଲା?
ଅପପୁଷ୍ଟିର ଶିକାର ହୋଇ ନଗଡ଼ାରେ ଶିଶୁ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାର ମିଶନ ମୋଡ୍ରେ କାମ କରି ନଗଡ଼ାକୁ ରାସ୍ତା କଲେ, ଆବଶ୍ୟକୀୟ ସୁବିଧା ବି ପହଞ୍ଚାଇଲେ। ଆଉ ଏହି ରାସ୍ତା ଦେଇ ନଗଡ଼ାରେ ପହଞ୍ଚି ଘଡ଼େଇ ପାଳିଲେ ଜନ୍ମଦିନ।
ମିଡିଆର ହୋହାଲ୍ଲା ଆଉ ଚାପ ପରେ ନଗଡ଼ାର ଅବସ୍ଥା ସୁଧୁରିଛି। ଆଉ ଜନ୍ମଦିନର ଉତ୍ସବ ପାଳିବାକୁ ଏବଂ ନଗଡ଼ାବାସୀଙ୍କୁ ସ୍ନେହ ଦେବାକୁ ଘଡ଼େଇ ପହଞ୍ଚିବା ପୁଣି ରାଜନୀତିକୁ କ୍ରିୟାଶୀଳ କରିଛି।
ତେଣୁ ହେ ବନ୍ଧୁଗଣ, ଏଠି ଅଧିକ କଥା କହିବାକୁ ଚାହେଁନି। ସୁକିନ୍ଦା ଆହୁରି ଉନ୍ନତ ହଉ।
ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତାରେ ଆଇନ ଭାଙ୍ଗୁଥିବା ଲୋକଙ୍କୁ ଚିହ୍ନଟ କରିବ କ୍ୟାମେରା। ଟ୍ରାଫିକ୍ ପୋଷ୍ଟ ପରେ ଏଣିକି ଟ୍ରାଫିକ୍ ପୋଲିସ ଦେହରେ ଲାଗିବ ଏହି ସ୍ୱତନ୍ତ୍ର କ୍ୟାମେରା, ଯାହା ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଚିହ୍ନଟ କରିବା ସହ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିପାରିବ। ପ୍ରଥମ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି।
କିଭଳି ଭାବେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମ ଥର ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଟ୍ରାଫିକ୍ ପୋଷ୍ଟରେ ଯେଉଁ ପୋଲିସ ମାନେ ରହିବେ, ସେ ନିଜ ୟୁନିଫର୍ମରେ ଏହି କ୍ୟାମେରା ଲଗାଇବେ ଓ ସ୍ୱଚ୍ଛତା ଆସିବ। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ପରବର୍ତ୍ତୀ ସମୟରେ ଏହି ପ୍ରୁଫ୍ ରହିବ ଓ ଏ ନେଇକି ହିଁ ଚାଲାଣ କଟାଯିବ।
ଟ୍ରାଫିକ ପୋଲିସ ଦେହରେ ଲାଗିବ କ୍ୟାମେରା। ସ୍ୱଚ୍ଛତା ଆଣିବା ପାଇଁ ଏହି ନୂଆ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏଣିକି ଟ୍ରାଫିକ ପୋଲିସଙ୍କ ଦେହରେ ଲାଗିଥିବା ବଡି କ୍ୟାମେରା ଟ୍ରାଫିକ ରୁଲ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଆଚରଣ ରେକର୍ଡ କରିବ। ଏହାସହ ପୋଲିସ କିପରି ବ୍ୟବହାର କରୁଛି, କେତେ ଟଙ୍କା ଜରିମାନା ଆଦାୟ ହେଉଛି, ସବୁ ଟିକନିକ କଏଦ କରିବ କ୍ୟାମେରା। କଟକ ଏବଂ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିଲାଗି 240ଟି କ୍ୟାମେରା ଅଣାଯାଇଛି। ଦୁଇ ସହରର ପ୍ରମୁଖ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ ପୋଲିସ ଏହି କ୍ୟାମେରା ଦେହରେ ଲଗାଇବେ। ଟ୍ରାଫିକ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ଭିଜୁଆଲ ଯାଞ୍ଚ ପରେ ଚାଲାଣ କଟାଯାଇ ସେମାନଙ୍କ ଘରକୁ ପଠାଯିବ। ରେକର୍ଡ ହୋଇଥିବା ଭିଜୁଆଲକୁ 10 ଦିନ ପର୍ଯ୍ୟନ୍ତ ସାଇତି ରଖିବ ପୋଲିସ।
ଯୋଉ ସମୟରେ ଟ୍ରାଫିକ ଷ୍ଟାଫ ସେ କ୍ୟାମେରା ପିନ୍ଧିଥିବ, that audio video recording can take place and subsequently it becomes easier for the supervising authority to decide how the incident has taken place, why it has taken place and what further steps needs to be taken.
ବର୍ତ୍ତମାନ ପବ୍ଲିକ ଭିତରେ ଯେଉଁ ଆମର ଇଣ୍ଟରାକ୍ସନ୍ ହେଉଛି, ଆମେ ତାଙ୍କର ଇଏ ବୁଝିପାରୁନୁ। ଫଳରେ ଆମେ କ୍ୟାମେରା ଲଗେଇଲା ପରେ ଆମେ ତାଙ୍କର ସବୁ ପ୍ରକାର ଯେଉଁ ଇଏ ହେଉଛି, ଭାୟୋଲେଟ୍ ହେଉଛି, କୌଣସି ପ୍ରକାର ପାଟିତୁଣ୍ଡ ହେଉଛି, ଆମେ ଏଇସବୁ ଆମେ ଇଏ କରିପାରିବୁ।
ଏହାସହ କଟକ ଏବଂ ଭୁବନେଶ୍ୱରରେ ଥିବା ଟ୍ରାଫିକ ଗାଡ଼ି ମଧ୍ୟରେ 16ଟି ଡ୍ୟାସବୋର୍ଡ କ୍ୟାମେରା ଲଗାଇବାକୁ ବ୍ୟବସ୍ଥା କରାଯାଇଛି। ପାଟ୍ରୋଲିଂ ବେଳେ ଏହି ଗାଡ଼ିରେ ଲାଗିଥିବା କ୍ୟାମେରା ସବୁ କାମ ଉପରେ ନଜର ରଖିବ। ଟ୍ୱିନ୍ ସିଟିରେ ଏହି ଯୋଜନା ସଫଳ ହେବା ପରେ ଅନ୍ୟ ଜିଲ୍ଲାମାନଙ୍କରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜ୍ଞାପନ ବାବଦରେ ବିଜେପି ଖର୍ଚ୍ଚ କରିଛି 3755 କୋଟି ଟଙ୍କା। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, 3.5 ବର୍ଷରେ ମୋଦି ସରକାର ବିଜ୍ଞାପନ ବାବଦରେ ପାଣି ଭଳି ଖର୍ଚ୍ଚ କରିଛନ୍ତି। ସର୍ବାଧିକ ଖର୍ଚ୍ଚ ହୋଇଛି ପ୍ରିଣ୍ଟ ମିଡିଆ ବିଜ୍ଞାପନ ବାବଦରେ। ଆହୁରି ଏକ ରୋଚକ ଖବର ହେଉଛି, ଜୁନ୍ 2014ରୁ ଅଗଷ୍ଟ 2016 ଭିତରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହୋଇଥିବା ବିଜ୍ଞାପନରେ ଖର୍ଚ୍ଚ ହୋଇଛି 1100 କୋଟି ଟଙ୍କା।
ଏପ୍ରିଲ 2014ରୁ ଅକ୍ଟୋବର 2017 ମୋଦି ସରକାରଙ୍କ ବିଜ୍ଞାପନ ଖର୍ଚ୍ଚ 3755 କୋଟି ଟଙ୍କା। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 3.5 ବର୍ଷରେ ମୋଦି ସରକାର ବିଜ୍ଞାପନ ବାବଦରେ ଆଖି ବୁଜା ଖର୍ଚ୍ଚ କରିଛନ୍ତି। ଆରଟିଆଇ ଆକ୍ଟରେ ଆବେଦନ କରିଥିବା ଗ୍ରେଟର ନୋଏଡାର ଜଣେ ସାମାଜିକ କର୍ମୀଙ୍କୁ ଉତ୍ତର ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବିଜ୍ଞାପନ ଖର୍ଚ୍ଚର ହିସାବ ଦେଇଛି। ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଆଉଟଡୋର ପବ୍ଲିସିଟିରେ ମୋଦି ସରକାର ଖର୍ଚ୍ଚ କରିଛନ୍ତି 3754 କୋଟି 6 ଲକ୍ଷ 23,616 ଟଙ୍କା। ଇଲେକ୍ଟ୍ରୋନିକ ମିଡିଆରେ ଖର୍ଚ୍ଚ ହୋଇଛି ମୋଟ 1656 କୋଟି ଟଙ୍କା। ସେଥିରେ ରହିଛି television, community radio, digital cinema, internet, SMS ବାବଦରେ ହୋଇଥିବା ଖର୍ଚ୍ଚ। ତେବେ ପ୍ରିଣ୍ଟ ମିଡିଆରେ ଅଧିକ ଖର୍ଚ୍ଚ କରିଛନ୍ତି ମୋଦି ସରକାର। ପ୍ରିଣ୍ଟ ମିଡିଆରେ ଖର୍ଚ୍ଚ ହୋଇଛି 1698 କୋଟି ଟଙ୍କା। ସେହିପରି ହୋର୍ଡିଂ, ପୋଷ୍ଟର, ବୁକଲେଟ୍ ଏବଂ କ୍ୟାଲେଣ୍ଡର ଆଦି ଆଉଟଡୋର ପବ୍ଲିସିଟିରେ ଖର୍ଚ୍ଚ ହୋଇଛି 399 କୋଟି।
ସବୁଠାରୁ ରୋଚକ କଥା ହେଉଛି, ମୋଦି ସରକାର ପବ୍ଲିସିଟି ବାବଦରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କେତେକ ଫ୍ଲାଗସିପ୍ ପ୍ରୋଗ୍ରାମର ବାର୍ଷିକ ବଜେଟ୍ ତାଠାରୁ ବହୁତ କମ୍। ଏପରିକି ପ୍ରଦୂଷଣ ହ୍ରାସ କରିବା ପାଇଁ ଗତ 3 ବର୍ଷରେ ପ୍ରାୟ 56 କୋଟି 80 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ମୋଦି ସରକାର।
ଗାଲୁଆଙ୍କର ବାରବାଟୀ ଚାଷ। ଭାରତବର୍ଷ କ'ଣ ସେ ଜାଣିଛନ୍ତି? ତେଣୁ ଲୋକ ମତକୁ ବିଭ୍ରାନ୍ତ କରି ପ୍ରଚାର ସର୍ବସ୍ୱ ରାଜନୀତି କରି ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଭାରତବର୍ଷ ଭଳିଆ ଗରିବ ଦେଶ, ସେ ଦେଶର ଗରିବ ଜନସାଧାରଣଙ୍କ ଅର୍ଥକୁ ନେଇ ଏପରି ଆଡ଼ଭର୍ଟାଇଜମେଣ୍ଟରେ ମ୍ୟାନେଜ ଖର୍ଚ୍ଚ କରିବା ଅତି ଦୁଃଖଦାୟକ ଘଟଣା।
କେନ୍ଦ୍ର ସରକାର ମୋଦିଙ୍କର ଯେଉଁ ପ୍ରଚାର ପ୍ରସାର, ସେ ସାଧାରଣ ଲୋକେ କେନ୍ଦ୍ର ସରକାରର ଯୋଜନା କଥା ବୁଝିବେ ଏବଂ ତା ଦ୍ୱାରା ସେମାନେ ବେନିଫିଟ୍ ପାଇବେ, ସେଇ କାରଣରୁ ପ୍ରଚାର ପ୍ରସାର ହେଇଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିମ୍ବା ବ୍ୟକ୍ତିଗତ ଇମେଜ ବୃଦ୍ଧି ପାଇଁ ସେଭଳି ପ୍ରଚାର ପ୍ରସାର କେନ୍ଦ୍ର କରିନାହିଁ।
2016ରେ ମିଳିଥିବା ଆରଟିଆଇ ତଥ୍ୟ କହୁଛି, ଜୁନ୍ 2014ରୁ ଅଗଷ୍ଟ 2016 ଭିତରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ହୋଇଥିବା ବିଜ୍ଞାପନରେ ଖର୍ଚ୍ଚ ହୋଇଛି 1100 କୋଟି ଟଙ୍କା। ପବ୍ଲିସିଟି ବାବଦରେ ମୋଦି ସରକାରଙ୍କ ଖର୍ଚ୍ଚର ହିସାବ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟରୁ ମିଳିବା ପରେ ଆରମ୍ଭ ହୋଇଯାଇଛି ଆଲୋଚନା ଏବଂ ସମାଲୋଚନା। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଛାଡୁଛି, ଶୀତ ବଢୁଛି। ଅବପାତ ଦୁର୍ବଳ ହେଉଥିବାରୁ ବର୍ଷା କମିଛି, କିନ୍ତୁ ବର୍ଷା ଛାଡ଼ିବା ପରେ ଶୀତ ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦୁର୍ବଳ ହୋଇ ଅବପାତର ରୂପ ନେଇସାରିଛି। ଓଡ଼ିଶା ଉପକୂଳ ମୁହାଁ ଏହି ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 17 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 170 କିଲୋମିଟର ଏବଂ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 120 କିଲୋମିଟର ଦୂରରେ ରହିଛି ଏହି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବୋହିବ।
ଡିପ୍ରେସନ ରହୁଥିଲା ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାର ଉତ୍ତର ଉତ୍ତର ଗତି ରହୁଛି ଘଣ୍ଟାକୁ 15 କିଲୋମିଟର ହିସାବରେ ଲାଷ୍ଟ 6 ଆୱାର୍ସରେ ଆଭରେଜ ଡାଟା ଆସୁଛି। ଆଉ ବର୍ତ୍ତମାନ ଆମର ଗୋପାଳପୁର ଠାରୁ ଆରାଉଣ୍ଡ 170 କିଲୋମିଟର ପୂର୍ବରେ ରହୁଛି, କିନ୍ତୁ ପାରାଦୀପ ଠାରୁ 120 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ତାର ମଧ୍ୟ ଗତି ଉତ୍ତର ଉତ୍ତର ପୂର୍ବକୁ ରହିବ, ଯେଉଁଟାକି ଓଡ଼ିଶା କୋଷ୍ଟରୁ ପାରାଲାଲ ଆରାଉଣ୍ଡ 100 କିଲୋମିଟର ବା 150 କିଲୋମିଟର ଡିଷ୍ଟାନ୍ସରେ ମୁଭମେଣ୍ଟ ରହୁଛି ଟୁୱାର୍ଡସ୍ ୱେଷ୍ଟ ବେଙ୍ଗଲ, ବାଂଲାଦେଶ। ତାର ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ଆଉ ନ ରହିଲା ଭଳିଆ ଜଣାପଡ଼ୁଛି, କାରଣ କ୍ଲାଉଡ୍ ମାସ୍ ମୁଭମେଣ୍ଟ କରିଗଲାଣି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।